ये कैसा है तुरई किलो?
60 रुपया।
60। अच्छा, ये ठीक है क्या? ना, ये यही ठीक है, ये दो दे दो बस।
लीजिए, अभी ज़्यादा आधा किलो।
ठीक।
200।
पत्ता गोभी लिया ना?
हाँ, ले लेना। पत्ता गोभी, आलू और बीटरूट और बरबट्टी और कच्चा केला और तुरई।
तुरई, हाँ।
200।
और ये लहसुन कैसा?
100 रुपया पाव है वो।
बीट बीट कैसा है किलो?
वो 80 रुपया किलो है बीटरूट।
बीटरूट ज़्यादा हो गया भाई।
महंगा है। कितना पाव आधा?
दो जितना होगा।
हाँ, लीजिए, अभी ज़्यादा ही है, 20 रुपये ही लगा रहा हूँ।
ठीक है।
और
ये कैसा है? ये किस क्या बोल ये क्या बोलते हैं?
20 रुपया पाव बड़ा। बोड़ा बोलते, बोड़ा।
अच्छा, बड़ा।
बरबट्टी बोलते हैं, बोड़ा बोलते हैं।
हाँ, हम लोग भी बरबट्टी बोलते हैं।
बरबट्टी बोलते हैं। कितना जी? आधा किलो बस।
ग्रीन ग्रीन देख के दो।
नहीं, अच्छा है, अच्छा आज का ही है। चलो, पूरा 50 का लगा, ज़्यादा है अभी। और
नहीं, दे दो।
और आलू।
आलू दे देना। पुराना नहीं है, नया सब आलू है।
नवा आलू है।
ये?
हाँ, वो भी नवा है, वो भी नवा है।
पुराना नहीं है ना?
नहीं, ये अच्छा रहता है, पुराना ठीक नहीं रहता है।
नहीं, नहीं नहीं,
अंदर काला आ जाता है। मीठा मीठा आ जाता है, फीका आता है।
ये कैसा है किलो?
40 रुपया।
ज़्यादा मिट्टी इसमें रहता है।
260, 380।
380। ଭଜା ଭଜା ଚୋର।
ସାଙ୍ଗମାନେ ବୁଡ଼ିନି ଏବେ 2 ଦିନ 3 ଦିନ ପରେ ପାଟିଟା ଟିକେ ସ୍ୱାଦ।
ଭଲ ଲାଗିଲା ଆଜି ପୁରା। ଭାବି ଭଲ ଅଛନ୍ତି।
ଏ ଭଜାରୁ
ଅଫିସ ଯାଇଥିଲା ଆଜି, ଅଫିସ ଯାଇଥିଲା। ଅଫିସରୁ ଆସିକି ଫ୍ରେଶ୍ ହେଇକିରି ମୁଁ ପରିବା କିଣିବାକୁ ଯାଇଥିଲି ତଳକୁ, ଭଜା ଘାଣ୍ଟି ଦେଲ ବୋଧେ। ସେ ଗୋଟେ ଗିନା ନେଇ କୁହ, ଡାଇରେକ୍ଟ କଡ଼େଇରୁ ଦେଖନ୍ତୁ।
ଯାହା କହୁଛୁ କୁହ। ଏ ଶିମ୍ବ ବଢ଼ିଆ।
ହଁ, ଏବେ ଶିମ୍ବ ଯାକ ବଢ଼ିଆ। ଶିମ୍ବ, ଆଳୁ, ବାଇଗଣ ଭାଜିଥିଲି। ଭଜା ହେଲା, ତାପରେ ତଳକୁ ଗଲି, ଅଟା ଏଠି ଚକୁଳି ରଖିଦେଇଛି।
ମୋ ପାଇଁ ତ ବେଲିବା ପାଇଁ?
ନାଇଁ, ଏଇଟା ଅଟା ଚକୁଳି ରଖିଛି, ବେଲି ଦେଲେ ବଢ଼ିଆ କଥା।
ଓକେ, ଡନ୍।
ଓହୋ, ଏଇଟା ପରିବା ଧରି ପଳେଇ ଆସିଲି। ପରିବା ଯାକ ସବୁ ରଖିବି, ପରିବା ଯାକ ସବୁ ଫ୍ରିଜରେ ରଖିଦେବି। ସନ୍ତୁଳା ପାଇଁ ପରିବା କିଣିଛି, ଭଜା ପାଇଁ ହେଲେ ସବୁ କିଣା ହେଇଛି। ଜହ୍ନି ଯାକ ଆଣିଛି, ଜହ୍ନି ଭଲ ଆସିଥିଲା, ସବୁ ଫ୍ରେଶ୍ ଆସିଥିବ ତ ସନ୍ଧ୍ୟାବେଳକୁ। କଞ୍ଚା କଦଳୀ ତମ ପାଇଁ ସନ୍ତୁଳା କରିବି, ବୁଝିଲ? କଞ୍ଚା କଦଳୀ, ଅମୃତଭଣ୍ଡା କହିଛି କାଲି ଆଣି ଆଉଛି, କହିଛି, ହଁ କରୁଛି, କ'ଣ କରିବି କହିବି। କେତେ ଦିନ ପରେ ଅଲଡ଼ି ଖାଇବା ହେ।
ହଁ।
ଅଲଡ଼ି ଏଇଠି ଆଣିଲି।
ଅଲରେଡ଼ି କେବେଠୁ ଖାଇନି ସତେ।
ହଁ, କେତେ ମାସ ହେଲା ମୋର ଅଲଡ଼ି ଖିଆ ହେଇନି। ଅଲଡ଼ି ଥିଲା ଭଲ ତ, ପୁରା ଗ୍ରୀନ୍ ଗ୍ରୀନ୍ ତ ନେଇକି ଆସିଲି ଅଲଡ଼ି ଅଧ କେଜିରେ। ଏଇ ରହିଲା।
ଅଧ କେଜି ଜାଗା ଆଣିଲ?
ହଁ।
କେତେ କେଜି?
କେତେ 40 ଟଙ୍କା ତ ଦେଲା ଅଧ କେଜି, 40 ନା 50 ନେଲା, ମନେ ପଡ଼ୁନି। ଏଇଟା ପତ୍ରକୋବିଟା। ଆଉ ବିଟ୍ ଆଣିଛି ଦୁଇଟା, ତରକାରୀ କରି।
ରସୁଣଟା ବଢ଼ିଆ ହେଇଛି।
ଆଳୁ, ପିଆଜ ଆଉ କଞ୍ଚା ଲଙ୍କା ଏତିକି ଫ୍ରିରେ। 5 ଟଙ୍କା କଞ୍ଚା ଲଙ୍କା ଦେଇଥିବ, ଏ ଦୁଇଟା ନେବା କିଛି ଆଜି କଞ୍ଚା ଲଙ୍କା ଦେଇଥିବ।
ଫ୍ରି ମାଗିଲ?
ହଁ, ସେ ପକେଇ ଦେଉଛି କଞ୍ଚା ଲଙ୍କା, ଧନିଆ ପତ୍ର, କରି ଧନିଆ ପତ୍ର, ଏ କରିପତ୍ର ଦେଉଥିଲେ, ମୁଁ କରିପତ୍ର ଅଛି, ମିର୍ଚି ଦେଇଦେବୁ, ମୁଁ କହିଲି ଆଉ ମିର୍ଚି ଦେଇଦିଅ। ତ ଏତିକି ପରିବା ରଖିବା ଫ୍ରିଜରେ। ଆଉ ବାଇଗଣ, ବାଇଗଣଟା ଆଳୁ ବାଇଗଣ ନହେଲେ ଆଉ କେଉଁ ତରକାରୀ ଫରକାରୀ ଆଉ ଭଲ ଲାଗେନି। ଆଳୁ ବାଇଗଣ ହେବାଟା ରହିବାଟା ରହିବ ଘରେ। ଟମାଟୋ ଆଣିନି ଆଉ, ଟମାଟୋ ଥିଲା ତ ଅଛି ତ ଥାଉ, କାଲି ଆଡ଼କୁ କିଣିବା। ଏଇଟା ହବି ତାଙ୍କ ଡ୍ୟୁଟିରେ ଜଏନ୍ କରିଦେଲେଣି। ବେଲି ଦିଅ, ରୁଟି କରିଦା, ସେକା ରୁଟି।
ଓକେ।
ଭଲ କଥା, ମୁଁ ଏବେ କରିଥାନ୍ତି, ତମେ ଆଇଲଣି ତ ଫ୍ରେଶ୍ ହେଇକି କହିଲା କାହିଁ ନାଇଁ କରିବା।
ଦିଅ ପ୍ଲେଟ୍। ଦିଅ।
ନାଇଁ କରିବାକୁ ନାହିଁ। ହଁ, ଦେଉଛି ପ୍ଲେଟ୍। ତ ଇଏ ରହିଲା ଆଳୁ ବାଇଗଣ ଝଟା ଶିମ୍ବ ଭଜା, ରୁଟି ସହିତ ଭଲ ଲାଗେ। ଚାଲନ୍ତୁ ଦେଖିବା ହବିଙ୍କର ଗୋଲ ଗୋଲ ରୁଟି ବେଲା।
ଗୋଲ ଗୋଲ।
ତମେ ତ ବେଲୁଛ ଭଲ ରୁଟି ଗୋଲ ଗୋଲ। ଆଉ ଟ୍ରେନିଂଟା ଏତେ ବଢ଼ିଆ ଦିଆହେଇଛି ଯେ ଦେଖନ୍ତୁ।
ଗୋଲ ହେଲାନି।
ଗୋଲ ଫାଷ୍ଟ ରୁଟିଟା ତ ସେମିତି ହେବ, ସେକେଣ୍ଡଠୁ ପୁରା ଆହୁରି ଗୋଲ ହେବ। ହେଲେ ବି ଗୋଲ ହେଲାନି। ଏତିକି ଗୋଲ କରିବାକୁ ଗଲେ ମୋତେ 10 ଟଙ୍କା ରୁଟି ବେଲିଲେ ମୋର ଏତିକି ଗୋଲ ଗୋଟେ ରୁଟି ହେବ।
ତମକୁ ତର ନାହିଁ କହୁନାହାନ୍ତି।
ପେସେନ୍ସ ନାହିଁ।
ହଁ, ସେଟା ତର କହୁଛନ୍ତି ଓଡ଼ିଆରେ।
ହଁ, ତୋର ପେସେନ୍ସ ନାହିଁ ମୋ ପାଖରେ। ନାଇଁ, ହେଉଛି, ଆଉ ଗୋଟେ ଗୋଟେ ଥର ହେଉଛି ଗୋଲ ଗୋଲ, ଆଉ ଗୋଟେ ଗୋଟେ ଥର ହେଉନି। ଆଜି ରୁଟି ଅଟାଟା ଠିକ୍ ଚକୁଡ଼ୁଛି କି ନା? ମୁଁ ତମେ ଚକୁଡ଼ିଲା ଟିକେ କାଠୁଆ କରୁଛ, ମୁଁ ଟିକେ ପାତଲା ପାତଲା ଏକା ଚକୁଡ଼ୁଛି।
ଆଉ ଟିକେ ସେଟିଂ ଟାଇମ୍ ବସିଥାନ୍ତା।
ଏବେ ଚକୁଡ଼ି ଗଲି ପରିବା କିଣିବା ପାଇଁ, ତମେ ସେ ଭିତରେ ତଳକୁ ଆସିକିରି ଭଜା ଚୋରେଇକିରି ଖାଇକିରି ଏତିକି ସବୁ କାମ କରିସାରିଲାଣି।
ଭଜାଠୁ ସକାଳ ତରକାରୀଟା ବଢ଼ିଆ ହେଇଥିଲା।
ଘାଣ୍ଟ ତରକାରୀଟା ଟିକେ ଅଛି। ମାନେ ଚକିରେ ଲାଗିଛି।
ଅଛି ନା, ମତେ ଦେଇଦବ।
ସକାଳେ ସବୁ ଘାଣ୍ଟ ହେଇଥିଲା ଆଉ ଚଣା, ଏ ଚଣା କହୁଛି, ଆଳୁ, ବାଇଗଣ, ଶିମ୍ବ ସବୁ ପଡ଼ିକିରି ଘାଣ୍ଟ ହେଇଥିଲା ଯେ ଆଉ ଟିକେ ଏକା ଅଛି। ହବିଙ୍ଗ ଧରି ଯାଇଥିଲେ ଭାତ, ଗରମ ପଖାଳ ଏକା ଦେଇଥିଲି ତାଙ୍କୁ। ତାଙ୍କ ପେଟ ଠିକ୍ ନହେଲା ଯାଇ ପଖାଳ ହିଁ ଖାଉଛନ୍ତି। ଲା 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 ଲା। ସର୍ଖିଛ ସରସିବ। ଚାଲିବ, ରାତିରେ ରୁଟି କରିବା, ଖାଇବା ଅଭିଯାନ, ଡିନର ଅଭିଯାନ। ଆଉ କ'ଣ, ଖାଲି ତ ଖାଇବା, ଆଉ କ'ଣ? ଦିନରେ ଖାଇବା, ରାତିରେ ଖାଇବା, ଖରାବେଳେ ଖାଇବା, ଖାଲି ଖାଇ ଖାଇକିରି ରହିବା। ଏତିକି ତିନିଟା ରୁଟି ବେଲି ଦେଲଣି। ଏ ବୋପା ମା, କି ସ୍ପିଡ଼ରେ ଗାଡ଼ି ଚାଲିଛି ଆଜି, କ'ଣ ଘାଇଁ ଘାଇଁ। ଏ ବୋପା ମା। ଭଜା ଲୁଣ ଠିକ୍ ଅଛି ନା ଟିକେ ଲୁଣ ପଡ଼ିଥାନ୍ତା? ଭଲ ଅଛି ନା? ଲୁଣ ଠିକ୍ ଅଛି?
ବୁଝିଛ।
ହଁ।
କହିପାରିବିନି।
ସ୍ପିଚଲେସ୍। ଆଳୁ ବାଇଗଣ ଜଟା ଭଜାକୁ ପୁରା ସ୍ପିଚଲେସ୍ ଖାଇକିରି।
ଆର ଗୋଟେ ଡିଷ୍ଟିଙ୍କ୍ଟ ଟେଷ୍ଟ।
ଓ।
ଡିଷ୍ଟିଙ୍କ୍ଟ ଭଜା କୁ ବାଇଗଣ।
ବାଇଗଣକୁ ଆହୁରି ଏକୁ ରୁଟି ହିଁ ଭଲ ଲାଗେ।
ଆର ଗୋଟେ ଡିଷ୍ଟିଙ୍କ୍ଟ ଟେଷ୍ଟ ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ବାଇଗଣରେ ମଧ୍ୟ। ହଁ। ବାବା ଟିକେ ପରେ ଖାଇବ। ଏବେ ହେଲାଣି 9ଟା ହେଲାଣି।
ଶୀତ ଦିନେ ଜଟାଟା ଭଲ ମିଳୁଛି।
ହୁଁ, ଆଉ ଗୋଟେ ଫ୍ଲାଟ୍ ବି ଆସେ ନା ଗୋଟେ ଗ୍ରୀନ୍ କଲର୍, ସେଇଟା ବି ଭଲ ଲାଗେ ଭଜା ଭଜି କରିବା।
ସେଇଟା।
ହଁ, ଏଇଟା ବି ଭଲ ଲାଗେ। ଆଉ ଗୋଟେ ଯେଉଁ ସେ ଝଟାଟା ଆକ୍ଚୁଆଲି ଏଇଠି ମିଳୁନି ଆମର, ଯେଉଁ ମଞ୍ଜିଆ ଝଟାଟା ଓଡ଼ିଶାରେ ଆସେ ନା, ସେଇଟା ରାଇ କଲେ ବଢ଼ିଆ। ଏଇଟା ବି ରାଇ କରାହେଉଛି, କିନ୍ତୁ ତାର ମଞ୍ଜିଟା ମୋଟା ମୋଟା। ସେଇଟା ଏଇଟା କେବେ କେମିତି ପଡ଼ିଥାଉଛି ନା, ନହେଲେ ଏଇଟା।
ସେ ଟାଇପ୍ର ପରା।
ସେ ଟାଇପ୍ର ଯେ ଏଇଟା ବି ଭଲ ଲାଗେ ସୁଆଦ ଝଟାଟା, କିନ୍ତୁ ତାର ମଞ୍ଜି ଯାକ ଥିବ ନା ଆହୁରି ବଡ଼ ବଡ଼ ଥିବ। ତା ମଞ୍ଜି ଯାକ ବଡ଼ ବାସ୍ନା, ଝଟା ମଞ୍ଜି।
ଓ, ସେ ଜଟାଟା।
ହଁ, ସେଇଟା ଗାଁ ଜାଗାରେ।
ହେଲା।
ସେ ଝଟାଟା ଆହୁରି ବଢ଼ିଆ ବାସ୍ନା।
ସେଇଟା ବେସର କଲେ ମସ୍ତ।
ହଁ, ସେଇଟା ରାଇ ଏକା ସେଇଟା ପୁରା। ସେ ଝଟାଟା ମିଳୁନି, କିନ୍ତୁ ଏରା ବି ସ୍ୱାଦ ଲାଗୁଛି ଝଟା ଯାକ। ଆଉ ଗୋଟେ ଗ୍ରୀନ୍ ଝଟାଟା ମଧ୍ୟ, ସେଇଟା ବି ଭଲ ଲାଗେ ଭାଜି।
ସେଇଟା ମାଉଁସିଆ ମାଉଁସିଆ।
ସେଇଟାକୁ ଆଉ ସେଇଟା ଆଣିବା ଝଟା, ଏବେ ଝଟାକୁ ପତ୍ର ପକେଇକି କରିବା। କେବୁଠୁ କନେ ଟିକେ ଲାଷ୍ଟ ଅଦା ବଟା ଦେଇକିରି। ହଁ, ସେଇଟା କେବୁଠୁ ହେଇନି। ଏସବୁ ଶୀତ ଦିନ ରେସିପି, ବଢ଼ିଆ ବଢ଼ିଆ ରେସିପି ଏଥର ମୁଁ ଆପଣଙ୍କ ସହିତ ସେୟାର କରିବି ଭେଜ୍ର। କେତେ ଜଣ ସାଙ୍ଗ ଘର କମ୍ପ୍ଲେନ୍ ନା କି ବିଲିରାନୀ ଭେଜ୍ ରେସିପି ଟିକେ ବେଶୀ ଦିଅ ବୋଲି। ତ ଭେଜ୍ ରେସିପି ତ ଆମ ଘରେ ଭେଜ୍ ଆକ୍ଚୁଆଲି।
ବନିବ।
ହଁ, ରାତିରେ ବନେ, ଖରାବେଳେ ବନୁନି କି?
ନାଇଁ, ରାତିରେ ବନିଲେ।
ହଁ, ରାତିରେ ଯଦି ମୁଁ ସୁଟ୍ କଲି ବୋଇଲେ ହେଉଛି ରାତିରେ ଏକା ପ୍ରାୟ ଭେଜ୍।
ବନୁଛି, କିନ୍ତୁ ଖରା ଲେଖା ବେଶୀ ସୁଟିଂ ଯାଉଛି।
ସୁଟିଂ, ହଁ।
ଖାଲି ଆଇଁଷ ଖାଉଛି।
କହିଲା ଆସି ଦିନକୁ ଦିଥର ଆହୁରି ଭେଜ୍ ଦି ତିନି ଥର।
ଆକ୍ଚୁଆଲି ସେ ମଣିଷ।
ନାଇଁ, ଲୋକମାନେ ଏମିତି ଆମ ବିଲିକି ତମେ ବାହା ହେଇଛ, ଆକ୍ଚୁଆଲି ମଣିଷ ବୋଲି କ'ଣ କହିବ?
କହିବା ଅର୍ଥ କ'ଣ ଯେ ଭେଜ ହେଲେ ଖିଆ ହଉଛି।
ହଁ, ଭେଜ୍ ଆହୁରି ବେଶୀ ଖିଆ ହେଉଛି। ଆକ୍ଚୁଆଲି ଆମର ଦିନରେ ଦେଖିବ ବୋଲେ ତିନି ଥର ଭେଜ୍ ରୋଷେଇ ହେଉଛି। ସକାଳେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଯାହା ବି ହେଉଛି, ପୁଣି ଲଞ୍ଚରେ ହଁ କେତେବେଳେ କେମିତି ତମେ ଯଦି ନ ଖାଇଲ ବୋଲେ ଆମେ ଖାଲି ଭେଜ୍ ଖାଇଦେଲୁ, ନହେଲେ ତ ଭେଜ୍ ନନଭେଜ୍ ଦୁଇଟା ଯାକ ରୋଷେଇ ହେଉଛି। ଆଉ ରାତିରେ ତ କମ୍ପଲସରି ଭେଜ୍ ହିଁ ଆମର, ନନଭେଜ୍ ବହୁତ ରେୟାର ରାତିରେ ହୁଏ ଘରେ, ନହେଲେ ଭେଜ୍ ହିଁ ରାତିରେ। ଆଉ ବହୁତ ସିମ୍ପଲ୍ ଏମିତି ଭଜା ହଉ, ସନ୍ତୁଳା ହଉ, କ'ଣ ଡାଲମା ହଉ, କ'ଣ ବି।
ପ୍ରାଇସ୍ ଦେବାକୁ ଇଚ୍ଛା ହଉଛି ମତେ।
କ'ଣ ଦବ ଟିକେ?
ଗୋଟେ ମୋ ହାତରୁ ଗୋଟେ ମାଲାବାର।
ମାଲାବାର ଜିଆ। ଝାଳଟା ବନ୍ଦ ହେଇଯିବ, ଆଉଥରେ ବାହାରି ପଡ଼ିବ।
ନିଅ। ଖାଇ ଟେଷ୍ଟ ଦେଖ।
ଓକେ। Really yummy.
Yummy ହେଇଛି ନା?
ଓକେ, ମୁଁ ସକାଳେ ମିଶୁଛୁ।
ତମେ ଯାହା ରାନ୍ଧିଲେ ଟେଷ୍ଟ।
ଖୁଅ, ତୁମର ଡିନର ଏନ୍ଜୟ କର। ବାଏ କରିଦିଅ, ସକାଳୁ ମିଶି ଆଉ।
ବାଏ ସାଙ୍ଗମାନେ।
ତାଙ୍କେ ତ ଅଫିସ୍ ପଳେଇ ସକାଳୁ, ମୁଁ ସେ ଆପଣଙ୍କ ସକାଳୁ ସକାଳୁ ମୁଁ ମୁହଁଟା ଦେଖେଇବା, ମୁହଁଟା ଦେଖୁନି।
ନାଇଟ୍ରେ ଅଛି।
ନାଇଟ୍ରେ ମୁଁ ଥାଉଛି ପାଟ ପିନ୍ଧିକିରି, ଘରେ ତ ନାଇଟ୍ରେ ଥାଉଛି। ହବି କହିଲେ ନାଇଟ୍ରେ ଅଛି, ମୁଁ କ'ଣ ଘରେ ପାଟ ପିନ୍ଧିକି ରହୁଛି? ଘରେ ତ ନାଇଟ୍ରେ ଏକା ରହୁଛି।
କହୁନ, ମୁଁ ନାଇଟ୍ରେ ଅଛି, କଣ ଡରୁଛି?
ଚାଲନ୍ତୁ ସାଙ୍ଗମାନେ, ପୁଣି ସକାଳୁ ମିଶୁଛୁ ଆପଣଙ୍କ ସହିତ।
ମୋ ଘରେ ମୁଁ ଅଛି।
ମୁଁ ଟିକେ ଏଡ଼ିଟିଂ କରି ହେଲା, ତାଙ୍କେ ଖାଉଛନ୍ତି, ଖାଆନ୍ତୁ, ବାବୁ ଆଉ ଟିକେ ପରେ ଖାଇବ ବୋଲି କହି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ସାଙ୍ଗମାନେ, 6ଟା ଅଧେ ହେଲାଣି, ଅନ୍ଧାର ଆହୁରି ଅଛି। ତ ହବି ତ ଏବେ ପଖାଳ ନେଉଛନ୍ତି ହେଲା। ତାଙ୍କୁ ଆଜି ତ ଲାଷ୍ଟ ଶୁକ୍ରବାର, ଆଜି ୱିକେଣ୍ଡର ଲାଷ୍ଟ ଡେ, ଆଜି ଏ ୱିକଡେଜ୍ର ଲାଷ୍ଟ ଡେ ଆଜି। ତ ସଟରଡେ ରହିବ କି ନାହିଁ ଅଫିସ୍ କହିପାରିବିନି। ମିଟିଂ ଥିବ ଯଦି ହେଲେ କ'ଣ ରହିବ, ନହେଲେ ରୁହେନି। ମୋଷ୍ଟଲି ମାସେ ଦେଢ଼ ମାସ ହେଲେ ଥରେ ତ ଯେମିତି ହେଲେ ସଟରଡେରେ ବି ରୁହେ ହବିଙ୍କର ଅଫିସ୍। ତ କାଲି ରହିବ କି ନାହିଁ ଜାଣିନି, ଯଦି ରହିବ ବୋଇଲେ କାଲି ଯିବେ ଆଉ ହେଲା। ତ ଆଜି ଲଞ୍ଚ ବକ୍ସରେ ବନେଇ ହବିଙ୍କ ପାଇଁ ପଖାଳ ଭାତ ପାଣି ବସେଇଦେଲି। ସେଥିପାଇଁ ମୁଁ ଗୋଟେ ଥରରେ ବନେଇଦିଏ ଆମ ପାଇଁ ହେଲେ ଭାତ, ଆଉ ଖରାବେଳ ପାଇଁ ଆଉ ଥରେ କ'ଣ ବସେଇଗଲି, ଗୋଟେ ଥରେ ଭାତ ହାଣ୍ଡି ବସେଇଦେଲି, ଭାତ କରିଦେବି। ତ ହବି ନେଇଯିବେ ଗରମ ପଖାଳ ଆଉ ଝୁଡ଼ୁଙ୍ଗ ଅଲଡ଼ି ଆମେ ଆକୁ କହୁନା, ଆପଣମାନଙ୍କ କ'ଣ କୁହନ୍ତି କହିବେ ୟାକୁ? ଆମେ ତ ଅଲଡ଼ି କହୁ, ବରବଟି ବୋଲି ମଧ୍ୟ କେତେବେଳେ କୁହନ୍ତି। ତ ଏଇଟା ଭାଜିବି ଆଳୁ ପକେଇକିରି, ଆଉ ପରଟା ବନେଇଦେବି ଆଉ ବ୍ରେକଫାଷ୍ଟରେ ସମସ୍ତଙ୍କର ହେଇଯିବ। ବାବୁ ଲଞ୍ଚ ବକ୍ସରେ ନେବ। ବାବୁ ପରଟା ଖାଇବ, ମୁଁ ଖାଇବି ପରଟା, ହବି ଖାଇବେ ପରଟା, ଆଉ ଯେତିକ ସବୁ ବାବୁ ନେଇଯିବ ଲଞ୍ଚ ବକ୍ସରେ। ବାବୁ ଗରମ ପଖାଳ ଖାଇକି ଯିବ, ଭଜା ପଖାଳ ତାକୁ ଟିକେ ଦେବି, ସେ ଖାଇକି ଯିବ ସ୍କୁଲକୁ।
ବୋପା ମା, ଏ ଯୋଉ ଶୀତରେ ମାନେ ସକାଳୁ ସକାଳୁ ଭୋର ଭୋରରୁ ରାନ୍ଧିଲା ସିନା ପୁରା ଦେହ ଥରି ଯାଉଛି ହେଲା। ଆହୁରି ବେଙ୍ଗଲୋର ତ ଅଧିକ ଶୀତ ଆମର ଓଡ଼ିଶା ଆଡ଼େ ହୁଏ। ବେଙ୍ଗଲୋରରେ ଆମ ଶୀତଟା ହୁଏ, କିନ୍ତୁ ଯୋଉ ଦାନ୍ତ କଡ଼ କଡ଼ ହାଡ଼ ଭଙ୍ଗା ଶୀତ ନାହିଁ ହେଲା, କିନ୍ତୁ ଥଣ୍ଡା ଲାଗେ। ଏବେ ଲାଗିବ ସଂକ୍ରାନ୍ତି ପରେ ଟିକେ ଭଲ ଲାଗିବ। ସଂକ୍ରାନ୍ତି ପରେ ପରେ ଆଉ ଟିକେ ଶୀତ ହବ, ତାପରେ ତାପରେ ଭଲ ହବ। ଫେବୃଆରୀ ମାସଠୁ ଆଉ ଏତେ ଥଣ୍ଡା ଲାଗିବନି। ଆଉ ଜାନୁଆରୀ ମାସଟା ତ ଥଣ୍ଡା ଲାଗିବ ଏକା ଟିକେ। ତ ସିମ୍ପଲ ଆଳୁ ଆଉ ଅଲଡ଼ି ଯୋଉ କ'ଣ ବରବଟି ଭଜା, ଆଉ ଟିକେ ସୋରିଷ ତେଲରେ ସୋରିଷ ଟିକେ ଫୁଟେଇକିରି ହାଲକା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇକିରି ଭାଜିଦେବି। ଆଉ ଏଇରେ ଗରମ ପଖାଳ କରିବି, ହବି ଧରିକି ଯିବି ଅଫିସକୁ। ତ ଭାତ ଯେମିତି କହିଲେ ଏକା ସହିତ ହିଁ ରୋଷେଇ କରିଦେଉଛି ଖରାବେଳ ପାଇଁ ମଧ୍ୟ। ତ ସେଥିପାଇଁ ଆଉ ଆଜିକାଲି ତ ମୁଁ ହାଣ୍ଡିରେ ହିଁ ରୋଷେଇ କରୁଛି। ହାଣ୍ଡିରେ ଭାତଟା ନା ପୁରା ହାଲକା ଲାଗେ, ଲାଇଟ୍ ଲାଗେ, ଭଲ ଲାଗେ। ତାପରେ ଭାତ ଚାଉଳ ପକେଇ ସାରିଲା ପରେ ଏଇଠି ପଳେଇ ଆସିଲି ମୁଁ ବେଲିବି ପରଟା ପାଇଁ, ସବୁ ଯାକ ଅଟା ବେଲିଦେବି ଆଉ।
चोरी चोरी दिल तेरे चुराएंगे, तेरे जैसे रोटी बेल के दिखाएंगे। ବୁଝିଲ କି ଏ ସ୍ୱାମୀ?
ସ୍ୱାମୀ କଥା।
ଏଇଟା ତମେ କ'ଣ କହୁଥିଲ ବୋଧେ, ଏଇଟା ବେଶୀ ଗୋଲ ହେଲାନି।
ଆଖି ପକେଇଦେଲି ନା।
ହବ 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 ହବ, ବାଟକୁ ଆଣିଆ ଆଣିଆ ବାଟକୁ। ଆଉ ଆଜି ସେଥିପାଇଁ ଭାବିଲି ପରା ତମର ହେଲ୍ପ ନେବିନି, ଯେତେ ଯାହା ହେଲେ ହେଇଯାଉଛି ନା। ରୁଟି ମୁଁ ଏକା ବେଲିବି।
ରୁଟି ଗୋଟେ କଥା।
ଆଉ ସବୁ କ୍ରେଡିଟ୍ ମୁଁ ହିଁ ନେବି।
ୟେସ୍।
ତ ଯେତେ ଯାହା ହେଲେ ସାଙ୍ଗମାନେ, ଏ ଲୋକଟା କୁଆଡ଼େ ଗଲେ, ଏ ଲୋକଟାର ହେଲ୍ପ ନେବିନି ହେଲା। ଏ ଲୋକଟା କିଏ ଚିହ୍ନି ପାରୁଥିବେ ଆପଣମାନେ। ବାବୁ ଡାକିଲାଣି।
ଏ ଲୋକଟା।
Yes, ବେଟୁ।
ହଁ।
ଏ ବାପା ଡାକି, ଏ ଲୋକଟା କିଏ ବୋଇଲେ?
ଏ,
ବାବୁ ସେ ଡାକିଲେଣି।
ଓକେ, କମିଂ।
କଣ କହିଲା? କଣ ହେଲା?
ଆଇରନ୍ ଅନ୍ କରି ପଳେଇ।
ଓ, ଏ ଲୋକଟା କିଏ କହିଲା? ସେ ବାବୁ ଠିକ ଟାଇମରେ ଡାକିଲା। କଣ ମାତାଶ୍ରୀ ପିତାଶ୍ରୀକୁ ଭୁଲିଗଲ? ଗଜନୀ ହେଇଗଲା ନା କଣ? ଆଇରନ୍ ବକ୍ସ ଅନ୍ କରି ତାକୁ ପଳେଇଥିଲି। ବାସନ ଯାକ ସବୁ ଶୁଖି ଯାଇଥିଲା। ମୁଁ ଆଉ କାଲି ସଞ୍ଜବେଳେ ବାସନ ଉପରୁ ଆଣିନଥିଲି, ତ ଆଜି ଅବି ଧରିକି ପଳେଇ ଆସିଲି। କେତେବେଳେ କିନ୍ତୁ ଆଣିଦିଅନ୍ତି ହବି, କେବେ କିନ୍ତୁ ମୁଁ ଆଣେ। କଣ ବାବା, ଡ୍ରେସ୍ ଏମିତି ରଖିଥିଲେ ତ ଆଇରନ୍ ବକ୍ସକୁ ଏମିତି ରଖିନାହାନ୍ତି ତ? ଓକେ, କି ଅନ୍ କରିକି ପଳେଇଥିଲି। ତୁ ବ୍ରସ୍ କଲୁ? ଓକେ, ପାଣି ଟିକେ ପିଇକି ଆସେ। ପିଇଲୁ ଉପରେ କହିଦଉଛୁ ହେଲେ ଉପରେ ପିଇ ଦେଇଛୁ। ଚୁଛା କଥା, ଚୁଛା ଡାହା ମିଛ ବାପରେ, ତୁ ଡାହାର ମିଛ, ସୁପର ମିଛରେ ଡାହା ମିଛ ଗୋଟେ ଅଛି। ଗୋଟେ ଅଛି ସୁପର ମିଛୁଆ, ଆଉ ଗୋଟେ ଅଛି ଡାହା ମିଛୁଆ। ପିଇଛୁ? ଓକେ, ଗୁଡ୍ ମର୍ଣ୍ଣିଂ କହିଥିଲୁ ଗୁଗୁ? ଓ, ଗୁଡ୍ ମର୍ଣ୍ଣିଂ ଘୋଷି ଦେଇଛି ପୁରା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯା ବେଟା, କାହିଁକି ଆଉ ବସିଲ? ଉଠ, ଯାଅ, ରେଡ଼ି ହେଇକିରି ଆସ। ଆଉ ବସିଲ କାହିଁକି? ଆଉ ବସିଲେ କ'ଣ ହବ? ଯିବା ତ ପଡ଼ିବ। ହଁ, ଆଇରନ୍। ଶୁଣ, ସିଡ଼ିରେ 10 ଥର ତଳ ଉପରେ ହେଇ ଦେଖୁ, ପୁରା ନିଦ କୁଆଡ଼େ ଛାଡ଼ିକି ପଳେଇବ। ତଳ ଉପର ତଳ ଉପର 10 ଟାଇମ୍ସ ପୁରା। ଉପରୁ ଯିବୁ, ତଳରୁ ପୁରା ଯିବୁ, ତାପରେ ଧାଇଁ ଧାଇଁକି ଉପରକୁ ଯିବୁ, ତଳରୁ ଯିବୁ, ଉପରକୁ ଯିବୁ ବୋଇଲେ। ଧୀରେ ଧୀରେ, ଯେତେ ଜୋର ଧାଇଁବା ଦରକାର ନାହିଁ। ଆଉ କୁଆଡ଼େ ପଳେଇଲୁ? ଲଣ୍ଡନ ପଳେଇଲୁ ତ? ହାଲିଆ ଆଜି ଯବୁ ନବୁ ନା ଚେସ୍। ହଁ, ସେଇଟା ଏଇଟା ରଖିଦେ, ଏଇଟା ରଖିଦେ। ତୁ ବାହାର ରଖିଲେ ଭୁଲି ଯାଉଛୁ। ଏଇଠି ଯିବା ବାଟରେ ରଖେ, ଯିବା ବାଟରେ ରଖିଲେ ଲାଷ୍ଟ ଟାଇମ୍ ଭୁଲିଗଲୁ। ତୋର କି ନଥିଲା ସିନା ଲକିଲି, କିନ୍ତୁ ଭୁଲି ଯାଇଥିଲୁ। ଏଇ ସୋଫା ପାଖରେ ରଖିକି ଭୁଲିକି ପଳେଇଥିଲୁ। ହଁ, ସାର୍ ଆଣିନଥିଲେ ଲାଷ୍ଟ ୱିକ୍ ନାଇଁ, କିନ୍ତୁ ଏ ୱିକ୍ ତ କିଛି। ଚାଲ, ସକାଳୁ ଉଠୁ ଉଠୁ ବିସ୍କୁଟ ଡବା। ହଁ, ବ୍ରସ୍ କଲେ ହେଲେ ବାବୁର ବିସ୍କୁଟ ଡବା, ଆଉ ତ କିଛି ନାହିଁ। ଏଇ ବିସ୍କୁଟ ବାପା ଆଣିଛନ୍ତି, ଗୁଡେ ଆଣିଛନ୍ତି, ଖୋଲା ହେଇନି ବୋଧେ, ଏଥର ଆଣିଛନ୍ତି ଗୁଡେ।
ତ ବାବୁ ଚାଲିଲା ବିସ୍କେଟ୍ ଚୋବେଇ ଚୋବେଇକିରି ଉପରକୁ। ଆଉ ସେଇଠି ସେ ରେଡ଼ି ହେବ, ୟୁନିଫର୍ମ ପିନ୍ଧିବ, ଆସିବ। ଆଉ ହବି ମଧ୍ୟ ଉପରେ ହିଁ ରେଡ଼ି ହେଉଛନ୍ତି। ବାପା ପୁଅ ଦୁଇ ଜଣ ଯାକର ସକାଳ ସକାଳୁ ଚାଲିବେ ସ୍କୁଲକୁ, ଅଫିସକୁ। ହବିଙ୍କ ବି ନର୍ମାଲ ସିଫ୍ଟ ନା, ତ ହବିଙ୍କର ମଧ୍ୟ ନର୍ମାଲ ସିଫ୍ଟ ଯେବେ ଥିବ, ତାଙ୍କେ 8ଟାରୁ 8:30, 8:30ରୁ 8:45 ସେମିତି ପଳାନ୍ତି ତାଙ୍କେ। ଏଠି ବେଲୁ ହେଲେ ପଳେଇ ଆସିଥିଲେ, ତ ବାବୁ ୟୁନିଫର୍ମ ପିନ୍ଧିକି ପଳେଇ ଆସିଥିଲା, ତ କହିଲା ଚାବିଟା ଖୋଲିକି ପଳେଇ ଆସିବ, ନହେଲେ ମୁଁ ଯାଇଥାନ୍ତି। ତ ସେ ପଳେଇ ତ ଆଇଲା, ଯାର ଚାବିଟା ଖୋଲିଦେ, ଆଣ୍ଟି ଆସିଲେନି ବୋଲି। ଏଠି ପରଟା ଯାକ ହେଲେ ମୋତେ ବେଲି ଦେଇଥିଲି, ତ ମୁଁ ସେକି ଦେଉଛି। ଆଉ ତାପରେ ବାବୁର ଲଞ୍ଚ ବକ୍ସ ପ୍ୟାକ୍ କରିବି, ଆଉ ବାବୁକୁ ଖାଇବାକୁ ମଧ୍ୟ ଦେଇଦେବି ତାକୁ। ସେ ତ ଗରମ ପଖାଳକୁ ଅଲଡ଼ି ଆଳୁ ଭଜା ଖାଇକି ଯିବ। ଆଉ ଅଲଡ଼ିଟା ଆମ ଘରେ ବହୁତ ଦିନ ପରେ ହେଲା, କିନ୍ତୁ ଆମର ଓଡ଼ିଶାର ଅଲଡ଼ି ପରିବା ନା ଟେଷ୍ଟ ନାହିଁ। ଓଡ଼ିଶାର ବିନ୍ସ ଗୋଟେ, ଅଲଡ଼ି ଗୋଟେ, ତାର ଗୋଟେ ଅଲଗା ଟେଷ୍ଟ, ପୁରା ଜୁସି ଜୁସି ପୁରା। କିଛି ବି ମାନେ କ'ଣ କେବଳ ଲୁଣ ଟିକେ ଦେଇକି ଭାଜିଦେବେ ନା, ତାର ଗୋଟେ ବାସ୍ନା ସୁଆଦ ଗୋଟେ ଅଲଗା। ଆଉ ଅଲଡ଼ିଆ ଓକେ, ଆଉ ଠିକ୍ ଅଛି। ମୋତେ ଏଇଠିର ବାଇଗଣ ଅଲଡ଼ି ଏତେ ଭଲ ଲାଗେନି, ବିନ୍ସ ମଧ୍ୟ। ଆହୁରି ଆମର ଯେଉଁ ଓଡ଼ିଶାରେ ଶୀତ ଦିନରେ ଯେଉଁ ଆସେ ନା ଦେଶୀ ଫୁଲକୋବି ଯାକ, ଓ ସେଇଟା ତ ମାଉଁସ ତରକାରୀ ମଧ୍ୟ ଫେଲ୍ ମାରିବ। ମାଉଁସ ଝୋଳ ମଧ୍ୟ ଖାଲି ଟମାଟୋ ଅଦା ରସୁଣ ଦେଇକିରି ପୁରା କରିଦେଇଥିବ ଝୋଳ, ଆଳୁ ପକେଇକିନା, ପୁରା ଭଣ ଭଣ ବାସନା। ସେଇଟା ଚିକେନ୍ ମଟନ୍ ମଧ୍ୟ ଫେଲ୍, ବଢ଼ିଆ ଲାଗେ। ମାନେ ତାର ଝୋଳ ମାନେ ଭାତ ପୁରା ପେଟେ ଖାଇଦବ ସେଟା ସବୁ। ଆଉ ଏବେ ତ ମାନେ ବହୁତ କମ୍ ଓଡ଼ିଶାରେ ମଧ୍ୟ ସେମିତିଆର ସବୁ ଜିନିଷ ମିଳୁଥିବ ହେଲା, ସବୁ ତ ହାଇବ୍ରିଡ୍ ହେଇସାରିଲାଣି। ଆଉ ଏଇଠି ତ ସେଇ ସବୁଦିନ ବାରମାସୀ ହାଇବ୍ରିଡ୍ ଫୁଲକୋବି। ଆଉ ଏଇଟା ବାବୁର ଟିଫିନ୍ ବକ୍ସ ପ୍ୟାକ୍ କରିଦେଲି, ପରଟା ଆଉ ଭଜା। ଆଉ ତାକୁ ମୁଁ ତିନିଟା ପରଟା ପିଲାମାନଙ୍କୁ କେବେ ବି ଦିଏନି ନା, ଝିଅକୁ ଦଉନଥିଲି, ବାବୁକୁ ମଧ୍ୟ ନାହିଁ। ତାଙ୍କେ ଚାରିଟା ବି ନିଅନ୍ତିନି, ବେଶୀ ହେଇଯିବ ବୋଲି। ତ ମୁଁ କ'ଣ କରେ, ତିନିଟା ପରଟାକୁ ମାନେ ଚାରିଟା କରିକି ତାକୁ ଦିଏ। ସେଥିପାଇଁ ଗୋଟେ ପରଟାକୁ ଖଣ୍ଡ ଖଣ୍ଡ କରିକି ଦିଏ। ଆଉ ଏଇଠି ବାବୁର ଖିଆପିଆ ସରିଲାଣି, ଆଉ ସେ ସ୍କୁଲ ଯିବାକୁ ବାହାରିଲାଣି।
ଏଇଟା ଭୁଲିଗଲୁ, ଏଇଠି ରଖିକି ଗଲେ ଭୁଲି ଯାଉଛୁ, ଜାଣିଛୁ ନେଇକି
ନା।
ବାଏ ସୋନା ବେଟା, ବାଏ ରାଜା ବେଟା। କ'ଣ ରାଜା ବେଟା ନାହିଁ, ସୋନା ବେଟା ଆଉ ବାବୁ, ବାଏ ବାବୁ।
ତ ବାବୁଟା ଥିଲେ ନା ଟିକେ ଏମିତି ଲାଗିଲେ ମତେ ଭଲ ଲାଗେ। ତାକୁ ରାଜା ବେଟା, ସୋନା ବେଟା, ମାନେ ଘରେ କହିଲେ କିଛି ନାହିଁ, କିନ୍ତୁ ସେ ସ୍କୁଲ ଯିବାକୁ ବାହାରିଥିବ, ତାକୁ ଟିକେ ରୋଡ ଉପରେ କହିବ ବୋଲେ ତାକୁ ଯୋଉ ଲାଜ ଲାଗେ ଆଉ କହିହବ ନାହିଁ। ଆଉ ମଝିରେ ମଝିରେ ଆପଣମାନଙ୍କୁ ଘଡ଼ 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 ସାଉଣ୍ଡ ଆସୁଥିବ, ଡ୍ରିଲ୍ ସାଉଣ୍ଡ। ଏଇଟା ଆମର ଯୋଉ ଗୋଟେ ନୂଆ ଘର ତିଆରି ହଉଛି ନା, ତାଙ୍କର କ'ଣ ପାଇପ୍ ଲାଇନ୍ ପକଉଛନ୍ତି ନା କ'ଣ କରୁଛନ୍ତି କେଜାଣି। କାଲିଠୁ ମୁଣ୍ଡ ଖରାପ କଲେଣି, କାଲି ସନ୍ଧ୍ୟାବେଳୁ ଖଳ ସେ ଯୋଉ ରୋଡ ଖୋଳୁଛନ୍ତି ଟିକେ ଅଳ୍ପ, ସେଥିପାଇଁ କାନ ଯାକ ଫାଟିଗଲାଣି। ମୁଁ ଭଏସ ଓଭର ଦଉଛି, ହେଲେ ଆପଣମାନଙ୍କୁ ଟିକେ ଟିକେ ମଝିରେ ମଝିରେ ସାଉଣ୍ଡ ଆସୁଥିବ। କଣ୍ଟିନ୍ୟୁସଲି ଚାଲୁଛି ନା, ମୁଁ ଆଉ ମାନେ କ'ଣ ଯେ ଆଉ ଟିକେ ପରେ ଦେବି ବୋଲି ମଧ୍ୟ ହେଇପାରିବିନି, କାରଣ ତାଙ୍କର କାମ ଚାଲିବ। ସେଥିପାଇଁ ଏକା ଏ ଯୋଉ ସାଉଣ୍ଡରେ ଭଏସ ଓଭର ଦେବାକୁ ପଡୁଛି। ଏଇଟା ବେଲୁର ତଳ କାମ ସରିଲାଣି, ଆଉ ତାଙ୍କର ସବୁ ଝାଟା କାମ ଚାଲିଛି, ତଳରୁ ଉପର ଯାଏଁ ଝଟାଝଟି ଝଡ଼ାଝଡ଼ି। ଆଉ ଆଜି ଘ ମାନେ ପୋଛି ମଧ୍ୟ ସିଡ଼ି ଯାକ ସପ୍ତାହକୁ ଥରେ ହିଁ ପୋଛନ୍ତି, ଭଲ ଭାବରେ ପୋଛି ଦିଅନ୍ତି, ଡେଲି ଝାଟାନ୍ତି। ତ ତାଙ୍କର ଆଜି ଟିକେ ମୁଁ କହିଲି ବାହାର ଯାକ କଲେ ଟିକେ ଝାଡ଼ି ଦିଅ ବୋଲି, ଟିକେ ଟିକେ ଅଳନ୍ଦୁ ଯୋଉଟା ଥିବ ବୋଲି। ତ ସେ ସାଙ୍ଗେ ସାଙ୍ଗେ ଝାଟିଲା, ସାଙ୍ଗେ ସାଙ୍ଗେ ହାତ ଟିକେ ବୁଲେଇ ଦଉଛନ୍ତି ଛାଞ୍ଚୁଣିରେ ଆଉ ହେଲା। ମୁଁ ତ ମାନେ ଝାଡ଼ୁ ବି କରିଦିଏ ଉପର ଯୋଉ ଡଷ୍ଟିଂ ଯାକ, ବେଳେବେଳେ ଯଦି ରହିଯାଇଥିବ ତାଙ୍କୁ କହିଲେ ତାଙ୍କୁ କରିଦଉଛନ୍ତି। ଆଉ ତ ହବିଙ୍କର ମଧ୍ୟ ସିଏ ରେଡ଼ି ହେଇସାରିଲେଣି, ତାଙ୍କେ ଆସିବେ, ତାଙ୍କ ପାଇଁ ଭାତ ଡାଲି ପଖାଳ, ତାଙ୍କର ଲଞ୍ଚ ବକ୍ସ ମୁଁ ରେଡ଼ି କରିଦେଲିଣି, ଯିବାକୁ ଲେଟ୍ ହେଇଯିବ ନା ତାଙ୍କର। ଏଇଠି ମୁଁ ଚା ଟିକେ ବନେଇବି, ପରଟାଟା ଅଛି, ଆଉ ଚା ଟିକେ କେତେବେଳେ ବନେଇ ବନେଇବି ଭାବୁଥିଲି। ତ ବେଲୁଙ୍କର କିଚେନ୍ ପୋଛାପୋଛି କାମ କରୁଥିଲେ ନା, ମୋର ସବୁ ରୋଷେଇ ସରିଲା ପରେ ତାଙ୍କେ କିଚେନ୍ ସବୁ ପୋଛିକିରି ପୁରା ରେଡ଼ି କରିଦେଇଛନ୍ତି ଆଉ ଥରେ ଚା ବନେଇବା ପାଇଁ। ଦୁଇ ଜଣ ଯାକ ପାଇଁ, ବେଲୁ ପାଇଁ ମୋ ପାଇଁ ଚା ବନେଇବି। ହବି ତ ଚା ପିଅନ୍ତିନି, ତଥାପି ତାଙ୍କୁ ଟିକେ ଯାଚି ଦେବା ନା, ଯାହାହେଲେ ମଧ୍ୟ ଇଏ ନ ପିଇଲେ ମଧ୍ୟ କଣ ହବ, ଆମେ କରୁଛେ ବୋଲି ଟିକେ ଯାଚି ଦେବା। ଏଇଟା ହବି ପଳେଇ ଆସିଲେଣି ରେଡ଼ି ହେଇକିରି, ତାଙ୍କୁ ମୁଁ ପରଟା ଆଉ ଭଜା ଦେଇଦେଲିଣି ଖାଇବା ପାଇଁ।
ଚା ପିଇବ କି ଟିକେ?
ନା ନା, ଚା ପିଇନି।
ମେଡ଼ିସିନ ଖାଇବ ହେଲା, ମନେ ପକେଇକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ welcome back to Rashmi Odia blog kitchen and hobby ଖାଉଛନ୍ତି କ'ଣ? ଅଲରେଡ଼ି ଆଳୁ ଭଜା ପରଟା।
ପରଟା। ଏଠି ବେଲୁର ଚାଲିଛି କାମ, ସରିଲାଣି ତାର, ସେଠି ବି ଝାଟି ପକେଇଲାଣି ସବୁ, ଖାଲି ଘର ପୋଛିଲେ ତା କାମ ସରିବ, ଚା ଟିକେ ପିଇକି ଯିବ ଆଉ।
ତା ପାଇଁ
ପରଟା ଏକା ଭଲ, ପଖାଳ ପଖାଳ ଦେଇ ଦେଇଛି।
ରୁଟି ପରଟା।
ରୁଟି ପରଟା ତ ଖାଇକି ଯିବ।
ଆମର ଅଲରେଡ଼ି ଆଉ ଟିକେ ମାଉଁସିଆ ଥାଉଛି।
ଆଉ ଟିକେ ମୋଟା ମୋଟା ଥାଉଛି ନା, ଏଇଟା ଟିକେ ଶୁଖିଲା ଶୁଖିଲା ଯାକ, ସବୁ ପରିବା ଏଇଠି ଶୁଖିଲା ଶୁଖିଲା। ବିନ୍ସ ହେଇଗଲା ଦେଖୁନ, କୁପୋଷଣ ବିନ୍ସ।
ଆମ ଲୋକାଲ ଟିକେ ମାନେ ମୋଟା ମୋଟା ଥାଉଛନ୍ତି।
ଆମର ସବୁ ଆଉ କ'ଣ ହେଲ୍ଦି।
ହଁ ବା, ଏଠି ଲୋକାଲ ଟିକେ ଶୁକୁଟା ଶୁକୁଟା ଥାଉଛି।
ଶୁକୁଡ଼ା ଏଇଠି କୋଉଠି ଥାଉଛନ୍ତି? ଏଇଟା ଶୁକୁଡ଼ା ଶୁକୁଡ଼ା ଅଛନ୍ତି, ମୋତେ ଖାଇବା ଜାଗା ସେ ବିନ୍ସ ତ କୁପୋଷଣ ହେଲା ପରେ ଦେଖାଯାଇଥାଉଛି ଅଲରେଡ଼ି। ତାଠୁ ବଳକା ଆମର ଆହୁରି ଟିକେ ଗ୍ରୀନ୍ ଗ୍ରୀନ୍, ଆହୁରି ନେଳି ଦୁଶୁଥିବ, ଆହୁରି ମୋଟା ମୋଟା ପୁରା ଜୁସି ଜୁସି ପୁରା ବିନ୍ସ ଯେମିତି ଅଲରେଡ଼ି।
ଖାଲି ଖାଇ।
ହଁ, ଭାଙ୍ଗିବ କ'ଣ, ସେମିତି ଚୋବେଇ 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 ଖାଇଦବ, ଛେଳି ଖାଇଲା।
ଖାଇଛ କେବେ?
ହଁ, ଛେଳି ଖାଇଲା ପରିକା ଖାଇଛି।
ଟେଷ୍ଟି ଥାଏ ସତେ।
ହଁ, ବହୁତ ଭଲ ତ, କିଏ ମିଛ କଥା କହୁଛି? ହେଲା, ମୁଁ ଟିକେ ଚା ବନଉଛି, ବେଲୁ ମୁଁ ପିଇବୁ ଆଉ ଚା, ଆଉ ଚା ଚା ପିଇ ଚା।
ତ ସରିଲା ହବିଙ୍କର ଖିଆପିଆ। ଏବେ ହବି ଅଫିସ ଯିବାକୁ ବାହାରିଲେ, ଆଉ ତାଙ୍କ ହାତକୁ ଗଲେ ଦେଇଦେଲି ତାଙ୍କର ଘୋଟଣା ବକ୍ସ, ମାନେ ଲଞ୍ଚ ବ୍ୟାଗ୍ ହେଲା। ଆଉ ପଖାଳ ପୁଣି ଆଜି ଯାଇଛି ତାଙ୍କର ଲଞ୍ଚ ବକ୍ସରେ। ଆଉ ଓଡ଼ିଆ ଲୋକମାନେ ପଖାଳ କୋଉଠି ବି ଖାଇବାକୁ ଲାଜ ସରମ ନାହିଁ ହେଲା। ଅଫିସରେ ମଧ୍ୟ ଦେହ ଖରାପରେ ହବି ତ ନେଇଯାଆନ୍ତି, ଦେହ ଖରାପ ବୋଲି ନାହିଁ, ଏମିତି ବି ବେଳେବେଳେ ଖରା ଦିନରେ ନା ହବିଙ୍କୁ ପଖାଳ ଖାଇବାକୁ ଇଚ୍ଛା ହେଲେ ଆଉ ନର୍ମାଲ ସିଫ୍ଟ ଥିବ ବୋଲି ତାଙ୍କେ ମୋତେ ପଖାଳ ଏକା ଦିଅ ବୋଲି କହି ପଖାଳ ସହିତ ମୁଁ ସବୁ ଆଇଟମ୍ ମଧ୍ୟ କରି ତାଙ୍କୁ ଦେଇଥିବି। ଆଳୁ ଚକଟା ଟିକେ, ଭଜା ଟିକେ, ଏମିତି ସବୁ ତାଙ୍କୁ ପସନ୍ଦ କରନ୍ତି। ତାଙ୍କ ଅଫିସରେ ବି ଖାଆନ୍ତି, ତାଙ୍କର କିଛି ତାଙ୍କୁ ଇଏ ନାହିଁ। ଏଇଠି ଲୋକ ତାଙ୍କ ଖାଉନାହାନ୍ତି, ତାଙ୍କର ଦହି ଭାତ, ଲେମ୍ବୁ ଭାତ, ତାଙ୍କେ ତାଙ୍କର ଖାଇବା ଖାଉଛନ୍ତି, ଆମେ ଆମର ଖାଇବା ଖାଇବା, କିଛି ଲାଜ ସରମ ନାହିଁ। ଆମ ପାଇଁ ଗୋଟେ ପଖାଳ ଗୋଟେ ଇମୋସନ୍। ପଖାଳ ଖାଇ ଖାଇକି ଆକ୍ଚୁଆଲି ହବିଙ୍କର ଦେହଟା ମଧ୍ୟ ବାଟକୁ ଆସିଲା, ତାଙ୍କର ପେଟ ପୁରା ଜୋରରେ ଡିଷ୍ଟର୍ବ ହେଇଯାଇଥିଲା, ପୁରା କିଛି ବି ଖାଇପାରୁନଥିଲେ, ଯାହା ଖାଇଲେ ତାଙ୍କର ଝାଡ଼ା ଏକା ହେଇଯାଉଥିଲା ହେଲା। ତ ପଖାଳ ସହିତ ମେଡ଼ିସିନ ଓବିୟସଲି ଖାଇଲୁ ହିଁ ଭଲ ହେଲା। ପୁରା ସପ୍ତାହଟେ ପାଖାପାଖି ଲାଗିଲା ତାଙ୍କର ଦେହ ପୁରା ଠିକ୍ ହେବା ପାଇଁ। ଏବେ ପୁରା ତାଙ୍କର ଠିକ୍ ଅଛନ୍ତି। ସେଥିପାଇଁ ତାଙ୍କୁ ପରଟା ଟିକେ ଦେଲି, ନହେଲେ ରୁଟି ଟିକେ ମାନେ ରାତିରେ ଏକା ତାଙ୍କୁ ଦେଇଥିଲି ଯା ରୁଟି ଟିକେ, ନହେଲେ ଭାତ ହିଁ ତାଙ୍କୁ ପଖାଳ ହିଁ ଖାଉଥିଲେ ତାଙ୍କେ।
ଏତେ ଦିନ ପରେ ଟିକେ ଘିଅ ପରଟା ଖାଇକି ତାଙ୍କ ପାଟିଟା ବି ଟେଷ୍ଟ ଆସିଲା। ଏଣିକି ସବୁ ଖାଇବେ ଆଉ। ତାପରେ ତ ଝିଅ ପଳେଇ ଆସିବ ନା, ଆଉ ଝିଅ ଆସିଲା ବେଳେ ତ ଘରେ ଗୋଟେ ଆମର ଭୋଜି ଚାଲିବ ଆଉ। ତ ସେଥିପାଇଁ ଝିଅ ଆସିବା ଆଗରୁ ପେଟଟା ପୁରା ଠିକ୍ ହେଇଗଲା ତାଙ୍କର, ନହେଲେ ଆମେ ସମସ୍ତଙ୍କୁ ଭଲ ଭଲ ଖାଆନ୍ତୁ, ତାଙ୍କେ ସେଇ ପଖାଳ ଆଳୁ ଚକଟା ଏମିତିଆ ଖାଆନ୍ତି। ତ ଏ ଭିତରେ ମୋର ଚା ବି ରେଡ଼ି ହେଇଯାଇଥିଲା। ଚା ପରଟା ମୋର ଆଉ ବେଲୁ ମଧ୍ୟ ଖାଇସାରିଲେଣି। ତାଙ୍କର ଖାଇକି ପୋଛାପୋଛି ତାଙ୍କର କାମ ଚାଲି, ତାଙ୍କ କାମ ସରିଲାଣି ମଧ୍ୟ ଅଲମୋଷ୍ଟ ହେଲା। ସକାଳୁ ତାଙ୍କେ ଆସିବେ, ମୋର ସବୁ କାମ, ମୋ କାମ ଇଆଡ଼େ ହେଲା, ତାଙ୍କ କାମ ହେଲେ ସାଙ୍ଗ ସାଙ୍ଗରେ ଚାଲୁଥିବ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ନେକ୍ସଟ ବ୍ଲଗ୍ରେ ତ ଗଲେ ଆପଣମାନେ ତ୍ରିଷାକୁ ଦେଖିବେ ଆଉ। ତ ବାଇ ସାଙ୍ଗମାନେ, lots of love, have a good day friends, take care, love you all.